ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଆପଣମାନଙ୍କୁ ସ୍ୱାଗତ ମଧ୍ୟ କରୁଛି। ଦର୍ଶକ ବନ୍ଧୁ, ଶାସ୍ତ୍ରରେ କୁହାଯାଇଛି ଦାନ ଦେବା ଦ୍ୱାରା ପୁଣ୍ୟ ପ୍ରାପ୍ତ ହୋଇଥାଏ। ହେଲେ ସୂର୍ଯ୍ୟାସ୍ତ ପରେ ଏମିତି କିଛି ଜିନିଷ ଆପଣମାନେ ଯଦି ଦାନ କରୁଛନ୍ତି, ତାହେଲେ ତାହା ଆପଣଙ୍କ ପକେଟ ଉପରେ ଭାରି ମଧ୍ୟ ପଡ଼ିପାରେ। ହଁ, ଭୁଲ ସମୟରେ ଦାନ କରିବା ବ୍ୟକ୍ତିର ଭଲ ବଦଳରେ ତାର ବର୍ବାଦୀର କାରଣ ମଧ୍ୟ ପାଲଟି ଯାଇପାରେ। ଶାସ୍ତ୍ରରେ କୁହାଯାଇଥିବା କିଛି ଦ୍ରବ୍ୟ ଭୁଲରେ ମଧ୍ୟ ଆପଣମାନେ ସୂର୍ଯ୍ୟାସ୍ତ ପରେ ଦାନ କରନ୍ତୁ ନାହିଁ। ସୂର୍ଯ୍ୟାସ୍ତ ପରେ ଏହି ଜିନିଷର ଦାନ ଶୁଭ ଆଦୌ ହୁଏ ନାହିଁ। ତାହେଲେ ଆସନ୍ତୁ ଜାଣିବା ସେହି ସବୁ ଦ୍ରବ୍ୟ ବିଷୟରେ, ଯାହାକୁ ଆମେ ସୂର୍ଯ୍ୟାସ୍ତ ପରେ ଦାନ କରିବା ଦ୍ୱାରା ଆମର ହିଁ କ୍ଷତି ହୋଇଥାଏ। ଶାସ୍ତ୍ର ଅନୁସାରେ ସୂର୍ଯ୍ୟାସ୍ତ ପରେ କାହାକୁ ଉଦ୍ଧାର ଦେବା କିମ୍ବା ନେବା ଭୁଲରେ ବି ଆପଣମାନେ କରନ୍ତୁ ନାହିଁ। କୁହାଯାଇଛି କି ସନ୍ଧ୍ୟାବେଳେ କାହାଠାରୁ ନିଆଯାଇଥିବା ଟଙ୍କାରେ କରାଯାଇଥିବା କାମ କେବେ ବି ସଫଳ ହୁଏ ନାହିଁ। ସନ୍ଧ୍ୟାରେ କାହାଠାରୁ ଆଣିଥିବା ଟଙ୍କାରେ ଅନେକ କିଛି ନେଗେଟିଭ୍ ଶକ୍ତି ଆପଣଙ୍କ ପାଖକୁ ହିଁ ଆସିଥାଏ। ଏହା ସହିତ ସନ୍ଧ୍ୟାବେଳେ ଦୁଧ ଦହି ଦାନକୁ ନେଇ ମଧ୍ୟ ଏମିତି କିଛି କଥା ଉଲ୍ଲେଖ କରାଯାଇଛି। ମାନ୍ୟତା ରହିଛି, ସୂର୍ଯ୍ୟାସ୍ତ ପରେ କାହାକୁ ମଧ୍ୟ ଦୁଧ କିମ୍ବା ଦହି ଆପଣମାନେ ଦାନ କରନ୍ତୁ ନାହିଁ। ଦୁଗ୍ଧର ସମ୍ବନ୍ଧ ଚନ୍ଦ୍ର ଏବଂ ସୂର୍ଯ୍ୟ ଗ୍ରହ ସହିତ ଥିବାବେଳେ ଦହିର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ରହିଛି। କୁହାଯାଏ, ସୂର୍ଯ୍ୟାସ୍ତ ପରେ ଦୁଗ୍ଧ ଦହିର ଦାନ ଯୋଗୁଁ ଘରର ସୁଖ ସମୃଦ୍ଧି ଚାଲିଯାଇଥାଏ। ଜୀବନରେ ସୁଖ ଏବଂ ସମ୍ପଦ କମ୍ ହେବାକୁ ଲାଗିଥାଏ। ରସୁଣ କିମ୍ବା ପିଆଜ, ଆଜ୍ଞା ହଁ, କୁହାଯାଇଛି ସୂର୍ଯ୍ୟାସ୍ତ ପରେ ଯଦି ଆପଣଙ୍କର ପଡ଼ୋଶୀ ରସୁଣ କିମ୍ବା ପିଆଜ ମାଗିବାକୁ ଆପଣଙ୍କ ଘରକୁ ଆସୁଛନ୍ତି, ତେବେ କିଛି କଥା ବାଆଁରେଇକି ଆପଣମାନେ ତାଙ୍କୁ ବିଦା କରିଦିଅନ୍ତୁ। ଭୁଲରେ ମଧ୍ୟ ତାଙ୍କୁ ରସୁଣ କିମ୍ବା ପିଆଜ ଆପଣ ଉଧାର ଦିଅନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରସୁଣ ଓ ପିଆଜର ସମ୍ବନ୍ଧ କେତୁ ଗ୍ରହ ସହିତ ରହିଛି। କେତୁଙ୍କ ଉପର ଶକ୍ତିର ସ୍ୱାମୀ ବୋଲି କୁହାଯାଇଥାଏ। ସୂର୍ଯ୍ୟାସ୍ତ ପରେ ଏହି ଜିନିଷ ଦେବା କିମ୍ବା ନେବା ପୁରାପୁରି ଅଶୁଭ ଅଟେ। ତେବେ ଦର୍ଶକ ବନ୍ଧୁ, ମନେ ରଖିଲେ ତ ଆମ ଅଜାଣତରେ ଆମେ ସବୁବେଳେ ଏମିତି ଅନେକ ଜିନିଷ ଅନ୍ୟମାନଙ୍କୁ ଦାନ ସ୍ୱରୂପ ଦେଇଦିଅନ୍ତି କିମ୍ବା ଉଧାର ସ୍ୱରୂପ ମଧ୍ୟ ଦେଇଦିଅନ୍ତି କିମ୍ବା ତାଙ୍କଠାରୁ ଉଧାରରେ ମଧ୍ୟ ଆଣିଥାନ୍ତି। କିନ୍ତୁ ସେସବୁ କରିବା ଆଦୌ ଉଚିତ ନୁହଁ, ଯାହାଦ୍ୱାରା ଆମ ଉପରେ ହିଁ ଖରାପ ପ୍ରଭାବ ପଡ଼ିବ। ତେଣୁ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ଜୀବନରେ ଯଦି ଆପଣମାନେ ଏହି ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେବେ, ତାହେଲେ ଦେଖିବେ ଆପଣଙ୍କର ଜୀବନ କେତେ ସହଜ ସରଳ ହେଇଯାଉଛି। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।